ସାନ୍ତେ ନମସ୍କାର, ଭାଇନା ନମସ୍କାର, ଆଜ୍ଞା ନମସ୍କାର, ମାଉସୀ ନମସ୍କାର, ମଉସା ନମସ୍କାର, ସାନ୍ତେ ଜୁହାର ଆଜ୍ଞା।
କିରେ? କିରେ ସନା?
ଆଜ୍ଞା। ଆଜ୍ଞା ନମସ୍କାର ଆଜ୍ଞା।
ହେଲା ହେଲା ପୁଅ ହେଲା। ଆରେ ତୁ ଆମ ଗାଁର ସନାଟେ?
ଆଜ୍ଞା, ଆପଣ ମତେ ଚିହ୍ନି ପାରୁନାହାନ୍ତି?
କାଇଁ ନାହିଁ ତ।
ଆଜ୍ଞା, ମତେ ଆଉ କଣ ଚିହ୍ନିବେ? ମୁଁ ଆଉ କଣ ଗାଁରେ ରହୁଛି, ଆପଣ ମତେ ଚିହ୍ନିବେ?
ଆରେ ସନା।
ଆଜ୍ଞା।
ତୁ ତ ଗଲା ବେଳେ ଚିରା ଫଟା ଲୁଗା ପିନ୍ଧିଥିଲୁ।
ଆଜ୍ଞା।
ଏବେ କଣ ଭାରି ଚକଚକିଆ ପିନ୍ଧିକି ଆଇଛୁ?
ଆଜ୍ଞା, ଚାକିରି କରିଛି।
ଚାକିରି କରିଛୁ?
ଆଜ୍ଞା।
କି ଚାକିରି କିରେ?
ଆଜ୍ଞା, ଗୋଟେ କମ୍ପାନୀରେ ଚାକିରି କରିଛି।
କଣ?
ଆଜ୍ଞା, ଗୋଟେ କମ୍ପାନୀରେ ରହିଛି ଆଜ୍ଞା।
କମ୍ପାନୀ?
ଆଜ୍ଞା।
ଆରେ ଏଟା କମ୍ପାନୀ କଣ?
ଆପଣ କମ୍ପାନୀ ଜାଣିନାହାନ୍ତି?
ଆରେ କମ୍ପାନୀ କହୁନୁ।
ଏକା କଥା ଆଜ୍ଞା, ମୁଁ ତ ମୂର୍ଖ ଲୋକ।
ହଁ, ଆଚ୍ଛା।
ପାଟିରୁ ଖସି ଯାଉଛି ଆଉ।
ଗାଁ ଛାଡ଼ିଲୁ।
ଆଜ୍ଞା।
ବିଦେଶକୁ ଗଲୁ।
ଆଜ୍ଞା।
ଚାକିରି ଟିକେ କଲୁ।
ଆଜ୍ଞା।
ଆରେ ପୁଅ।
ଆଜ୍ଞା।
କି ଚାକିରି କଲୁ ତ କହିଲୁନି।
ଆଜ୍ଞା, କରିଛି ଆଜ୍ଞା, ଝୋଟ କଳରେ ଅଛି।
ଝୋଟ କଳ?
ଆଜ୍ଞା।
ଆଚ୍ଛା ପୁଅ।
ଆଜ୍ଞା।
ତୁ ତ ଗାଁ କାମ ଛାଡିକି ବାହାରକୁ ଗଲୁ।
ଆଜ୍ଞା।
ନାଇଁ ହଉ, ତୋ ପେଟ ପଟଣା ପାଇଁ ତୁ ଗାଁ କାମ ଛାଡିଲୁ।
କଣ କରିବା ଆଜ୍ଞା, ପେଟ ପାଇଁ ତ ସବୁ ନାଟ।
ଆରେ ସନା।
ଆଜ୍ଞା।
ଆରେ ଆମ ଗାଁ କାମ ହବ କେମିତି ରେ?
ନାଇଁ, ଗାଁ କାମ ହଉଛି।
କିଏ କରୁଛି?
କାହିଁକି ଆଜ୍ଞା, ମୋ ଘରେ ଲୋକ ଅଭାବ ଅଛନ୍ତି।
କିଏ କରୁଛି କହିଲୁ?
ଘରେ ଆଜ୍ଞା ମୋ ସ୍ତ୍ରୀ ଅଛି।
ହଁ।
ମୋ ସ୍ତ୍ରୀ।
ହଁ, କାମ କରୁଛି ତୋ ସ୍ତ୍ରୀ?
ହବନି?
ତୋ ସ୍ତ୍ରୀ କାମ କରୁଛି?
କରିବନି କେମିତି? ଆଜ୍ଞା।
କହିଲା ମୋ ସ୍ତ୍ରୀ କାମ କରୁଛି। ତ ଆଗରେ ପଛରେ ମଉସା ମାଉସୀ ମାନେ ବସିଛନ୍ତି।
ହଁ।
ଭାଇ ଭଉଣୀ ମାନେ ବସିଛନ୍ତି।
ଆଜ୍ଞା।
ଟିକେ ପଚାରୁ ତାଙ୍କ ଘର କାମ ହଉଛି?
ଆଜ୍ଞା।
ଟିକେ ପଚାରୁ ତାଙ୍କ ଘର କାମ ହଉଛି କି?
ଆପଣ କୁହନ୍ତୁ, ମୋ ସ୍ତ୍ରୀ କାମ କରୁନି?
ତୋ ସ୍ତ୍ରୀ କାମ କରୁଛି?
ଆଉ ଯାଉଛି କୁଆଡେ?
ଶୁଣିବୁ?
ହଁ।
ଶୁଣିବୁ?
ହଁ, କହିଲେ ଟିକେ।
କଥାରେ ଶୁଣିବୁ ନା ଗୀତରେ ପଦେ ଶୁଣିବୁ?
ଆପଣ ଯେମିତି ଶୁଣିବାକୁ ପ୍ରସ୍ତୁତ ଅଛି।
ସମ୍ଭାଳି ପାରିବୁ ଟି?
ସମ୍ଭାଳିବି ଆଜ୍ଞା।
ସମ୍ଭାଳିଥା।
ହଁ।
ହଁ।
ଆଜ୍ଞା।
ସମ୍ଭାଳିବୁ?
ଆଜ୍ଞା।
ଆରେ କପାଳଟା ତୋର ଫଟା ସାରା। ଫାଟିଲା କିରେ?
ନାଇଁ ଆଜ୍ଞା, ଫାଟିନି।
ଫାଟିନି? ସମ୍ଭାଳି। ହଁ? କପାଳଟା ତୋର ଫଟା ରେ ସନା, କପାଳଟା ତୋର ଫଟା।
କୁଆଡେ? ମୋ ସ୍ତ୍ରୀ କୁଆଡେ ଯାଉଛି?
Cinema, cinema.
ମୋ ସ୍ତ୍ରୀ ସିନେମା ଯାଉଛି?
ହଁ, ନୟାଗଡ଼ ଫିଲ୍ମ ହଲ ରାତି ପାଇଲେ ଯାଉଛି।
ମୋ ସ୍ତ୍ରୀ?
ହଁ ସନା।
ଆଜ୍ଞା।
ଶୁଣିଆ। ଆରେ ସ୍ତ୍ରୀ ତୋର ଏଠି ସିନେମା ଯାଉଛି। ଏଇଟା କୋଉ ଗାଁ?
ଏଇଟା?
ହଁ।
ଏଇଟା ସପୁର।
କୋଉ ଗାଁ?
ସପୁର।
ଶୁଭୁନି।
ସପୁର।
ପଡ଼ିଅଛି ଲୁଗା ପଟାରେ ସନା, କପାଳଟା ତୋର ଫଟା। ଡେଲି ଡେଲି କିନ୍ତୁ ଟୋକା ଆସୁଛନ୍ତି।
କୁଆଡେ?
ତୋହରି ଘରକୁ ସନା। କିଏ ଦିଏ ମୁଦି, କିଏ ଦିଏ ହାର?
ମୋ ସ୍ତ୍ରୀକୁ?
ହଁ, ତୋ ସ୍ତ୍ରୀ।
ଏତେ କଥା ଦଉଛନ୍ତି?
ହଁ। ଆରେ କିଏ ଦିଏ ମୁଦି, କିଏ ଦିଏ ହାର? ଆଉ କଣ ଦଉଛନ୍ତି?
ଆଉ କଣ ଅଛି କହୁନାହାନ୍ତି?
ହଁ, କିଏ ଦିଏ ପୁଣି ସୁନାର ସନା, କପାଳଟା ତୋର ଫଟା।
ଆଜ୍ଞା, ଯଦି ଆପଣଙ୍କ କଥା ସତ ହେଇଥିବ, ମୋ ସ୍ତ୍ରୀ ଯଦି ଗାଁ ସଭା ନ କରିଥିବ, ପିଟି ପିଟି ସାଇଜ ମୁଁ ଯଦି ଏରିଆ ନ ଫଟେଇ ଦେବି, ତାହେଲେ ମୋ ନାଁ ସନା ସେଠି ନୁହଁ।
ହଁ। ହଁ। ଆରେ ସନା।
ଆଜ୍ଞା।
ବିଦେଶରୁ ତ ଆଇଛୁ।
ଆଜ୍ଞା।
ଆଇଲା ବେଳେ ଗାଁ ଲୋକ ତୋତେ କିଛି କହିଲେନି?
ଆଜ୍ଞା, କହିନାହାନ୍ତି କଣ, କହିଛନ୍ତି ବାଟରେ।
ତାଙ୍କ ଘରୁ କିଛି ଆଣିଛୁ ନା ଆଣିନୁ?
ବାଟରେ ସେ ପ୍ରଧାନ ବାଟରେ ଦେଖାହେଲେ।
ହଁ।
କହିଲେ, ଆରେ ସନା, ଲୁଗାପଟା ଦି ଖଣ୍ଡ ନେଇ ଦେଇକି ସଫା କରି ନେଇ ଆସିବୁ।
ହଁ।
ଆଜ୍ଞା, ମୁଁ ଆଉ କଣ କରିବି ଆଜ୍ଞା?
ହଁ।
ସାଙ୍ଗେ ସାଙ୍ଗେ ସେଇଠି ରହିଲି।
ଆଜ୍ଞା, ଦେଖୁନାହାନ୍ତି, ଲୁହା ଗଣ୍ଠିଲି ଏଇ ପୋଖରୀରେ କାଚିଲି।
ଆଣିଛୁ?
ଧରିକି ଆସିଲି, ସବୁ କାମ ସରିଛି ଆଜ୍ଞା। ମୁଁ ଘରକୁ ଗଲି।
ହଉ, ଗୋଟେ କାମ କରେ।
ଆଜ୍ଞା, ଆଉ ଆଜ୍ଞା।
ବିଦେଶରୁ ଆଇଲଣୁ। ସଫାସୁତୁରା କରିକି ତ ଆଇଲଣୁ।
ଆଜ୍ଞା।
ହାଲିଆ ହେଇଯାଇଥିବୁ।
ମୁଁ ଟିକେ ଘରକୁ ଯାଉଛି ଆଜ୍ଞା।
ଘରେ ଯା, ବିଶ୍ରାମ ନେ।
ହଁ।
ଯଦି ତୋ ସ୍ତ୍ରୀ ଆଇଲା, ମୁଁ କହିଦେବି ସନା ଆଇଥିଲା ବୋଲି।
ଆଜ୍ଞା। ଆଜ୍ଞା, ହଁ, କହିଦେବେ ଆଉ।
ହଁ।
ଯାଉଛି ଆଜ୍ଞା।
ହଁ।